ଭଳିକି ଭଳି ଦଳୀୟ ଚିହ୍ନର ପତାକା, ରଙ୍ଗ ବେରଙ୍ଗର ଧାରଣ କରିଥିବା ଫୁଲରେ ସୁସଜ୍ଜିତ ନେତାଙ୍କ ଗାଡ଼ି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବିଶାଳ ଶୋଭାଯାତ୍ରା। ଆଗରେ କର୍ମୀ ଓ ସମର୍ଥକଙ୍କ ଭିଡ଼, ତା ମଝିରେ ଦଳୀୟ ପ୍ରାର୍ଥୀଙ୍କ ଅଭିବାଦନ ଓ ଆଶୀର୍ବାଦ ଭିକ୍ଷା। ଆଜି ଏପରି କିଛି ଦୃଶ୍ୟ ନେଇ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ବନ୍ଦର, ଯାହାକୁ ନେଇ ଏକ ପ୍ରକାର ଉତ୍ସବର ମାହୋଲ ସୃଷ୍ଟି ହୋଇଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ପ୍ରଥମେ ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିରରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରି ନିଜର ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ନେଇ ଜଗତସିଂହପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ଜୟ ଜଗନ୍ନାଥ ନାରାରେ ସୁସଜ୍ଜିତ ଡିଜେ ଓ ଦଳୀୟ ଗୀତ ସଙ୍ଗୀତର ସ୍ୱରରେ ଚାରିଦିଗ କମ୍ପି ଉଠିଥିଲା। ଛକ ଛକରେ ଦଳୀୟ କର୍ମୀ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପାରାଦୀପ ନିର୍ବାଚନ ମଣ୍ଡଳୀଙ୍କ ବାସୀଙ୍କ ଭଲ ପାଇବା, ଅଦ୍ଭୁତପୂର୍ବ ଭଲ ପାଇବା, ମୁଁ ତାଙ୍କୁ ପାଥେୟ କରି ଆଜି ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ମୁଁ ଆଜି 36ଟି ପଞ୍ଚାୟତ, 19ଟି ୱାର୍ଡ଼ର ସମସ୍ତଙ୍କର ଗୁରୁଜନ, ମଉସା ମାଉସୀ ସମସ୍ତଙ୍କର ଭଲ ପାଇବା ନେଇକି ଆଜି ମୁଁ ଯାଉଛି। ଏଇଟା ମୋ ପାଇଁ ନୋମିନେସନ୍, ମୁଁ ଆପଣମାନେ କହିପାରିବେ, ମୋ ପାଇଁ ବି ନୋମିନେସନ୍, ଏଇଟା ମୋ ପାଇଁ ପ୍ରାର୍ଥୀ ଦାଖଲ, ଏଇଟା ନ୍ୟାୟ ଯାତ୍ରା। ପାରାଦୀପ ନିର୍ବାଚନ ମଣ୍ଡଳୀ କେମିତି ନ୍ୟାୟ ମିଳିବ, ମୁଁ ସେଇ ପାଥେୟ କରିବି। ଆଉ ମୋର କଂଗ୍ରେସ ଯେଉଁ ଭାଇମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ଯେଉଁ ମୋର ଗୁରୁଜନମାନେ ଅଛନ୍ତି, ତାଙ୍କର ନୀତି, ତାଙ୍କର ପାଥେୟକୁ ଅନୁସରଣ କରି ମୁଁ ଆଗକୁ ଯିବି।
ବିଜେଡି, ବିଜେପି?
100% ସେଇଟା ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମାନେ ଆମେ ଯେହେତୁ ରାଜନୀତିରେ ପାଦ ଦେଇଛୁ, ସେମାନେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ମୋର ଲକ୍ଷ୍ୟ, ମୁଁ କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହେବ, ମୋର ଇଲେକ୍ସନ୍ ଅଛି, 1 ତାରିଖରେ ଅଛି, ମୁଁ ପ୍ରଥମ ଲକ୍ଷ୍ୟ ହେବ ମୁଁ ତାଙ୍କର ବିରୋଧରେ ତାଙ୍କର ଯେଉଁ ଅଛି, ସେମାନେ ଯେଉଁ ବାରମ୍ବାର ଯେଉଁ ମାନେ ଆମର ସାଧାରଣ ଜନତା ଯେଉଁ ଉପେକ୍ଷିତ କରିଛନ୍ତି, ସେ ନିଯୁକ୍ତି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ଭୂତଳ ପାଣିର ବ୍ୟବସ୍ଥା, ଆପଣ ଦେଖିବେ ପାଣିର ଏତେ ଅଭାବନୀୟ ଅବସ୍ଥା, ସବୁ ପାଥେୟ କରି ମୁଁ ଡୋର୍ ଟୁ ଡୋର୍ ଯିବି, ଘରକୁ ଘର ଯିବି, ସମସ୍ତଙ୍କୁ। ଦୁଇ ସରକାର ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ହେଉଛନ୍ତି ବିଜେଡ଼ି, ବିଜେପି ସହିତ direct one to one fight କରୁଛି, କଂଗ୍ରେସ ଫାଇଟ୍ କରୁଛି। ଆପଣମାନଙ୍କର ଭଲ ପାଇବା, ମୋର ପାରାଦୀପ ନିର୍ବାଚନ ମଣ୍ଡଳବାସୀଙ୍କର ଭଲ ପାଇବା, ଭଲ ପାଇବାକୁ ନେଇକରି ମୁଁ 100% ତାଙ୍କ ସହିତ ଫାଇଟ୍ ଦେବି।
ସେହିପରି ପାରାଦୀପ ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ବାହାରିଥିଲା ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା। ଦଳୀୟ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ସମର୍ଥକ ହନୁମାନ ମନ୍ଦିର ନିକଟରେ ପହଞ୍ଚି ଜୟ ଶ୍ରୀରାମ ଧ୍ୱନିରେ ଚାରିଦିଗ କମ୍ପାଇ ଦେଇଥିଲେ। ପରେ ପ୍ରାର୍ଥୀ ସମ୍ପଦ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରି ଜଗତସିଂହପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ। ଦଳୀୟ ଚିହ୍ନ ପଦ୍ମ ଫୁଲରେ ସୁସଜ୍ଜିତ ଗାଡ଼ିରେ ସମ୍ପଦ ଛିଡ଼ା ହୋଇ ହାତ ହଲାଇ ଶୁଭେଚ୍ଛା ଜଣାଇବା ସହ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରି ରାସ୍ତା ସାରା ଅଭିବାଦନ ଗ୍ରହଣ କରିଥିଲେ। ତେବେ ଗତଥରଠାରୁ ଏଥର ସମ୍ପଦଙ୍କ ସମ୍ପତ୍ତି ବୃଦ୍ଧି ହୋଇଥିବାରୁ ପୁରାତନ ଓ ନବାଗତ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ମିଶ୍ରଣରେ ଶୋଭାଯାତ୍ରାର କଳେବର ବୃଦ୍ଧି ହୋଇଥିଲା।
ହଜାର ହଜାର ସମର୍ଥକ ଆଜି ଏକଜୁଟ ହେଇଛନ୍ତି। ସମସ୍ତ ମାତୃଶକ୍ତି, ଗୁରୁଜନମାନେ, ଯୁବବନ୍ଧୁମାନେ ସମସ୍ତେ ଏକଜୁଟ ହେଇଛନ୍ତି ଆଜିର ଏ ଶୋଭାଯାତ୍ରାରେ ଏବଂ ମୁଁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶିଷ ପାଇ ନିଜକୁ ଧନ୍ୟ ମନେ କରୁଛି। ଯେଉଁଭଳି ଭାବରେ ଲୋକମାନଙ୍କର ଅଦ୍ଭୁତପୂର୍ବ ଭଲ ପାଇବା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ମୋତେ ବହୁତ ଆନନ୍ଦ ମିଳୁଛି, ପ୍ରେରଣା ମିଳୁଛି ଆଗକୁ ଯିବା ପାଇଁ। ଥର ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ ପାରାଦୀପର ବିକାଶ ପାଇଁ ଏବଂ ଘରକୁ ଘର ବୁଲିଲା ବେଳେ ଯେଉଁ ଆଶୀର୍ବାଦ, ଯେଉଁ ସ୍ନେହ ମମତା ମିଳୁଛି, ତାକୁ କଥାରେ ପରିପ୍ରକାଶ କରିହେବ ନାହିଁ। ନିଶ୍ଚିତ ଭାବରେ ପାରାଦୀପରେ ଏଥର ପରିବର୍ତ୍ତନ ହେବ।
ପରିଶେଷରେ ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ବିଜେଡି ଦଳର ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ମଧ୍ୟ କାହାଠାରୁ କମ୍ରେ ନଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକମାନେ କୁଜଙ୍ଗ ବଜାରରେ ଏକଜୁଟ ହୋଇ ଜଗତସିଂହପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଦଳୀୟ ଚିହ୍ନ ଥିବା ଶଙ୍ଖ ଚିହ୍ନ ପତାକା, ବ୍ୟାନର, ପୋଷ୍ଟରରେ ସଜ୍ଜିତ ଗାଡ଼ି ସହ ବାଇକ୍ ଓ ଚାରିଚକିଆ ଯାନରେ ଶୋଭାଯାତ୍ରାର ଶୋଭା ଦ୍ୱିଗୁଣିତ ବୃଦ୍ଧି ପାଇଥିଲା। ଜୟ ନବୀନ, ଜୟ ଶଙ୍ଖ ଚିହ୍ନ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀ।
ସେମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ବାପାଙ୍କ ସାଙ୍ଗରେ ଥିଲେ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ଥିଲେ ଆଉ ମୋ ସାଙ୍ଗରେ ରହିବେ। ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏଠି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ଏଠି କିଛି ବିକଳ୍ପ ବି ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।